ନମସ୍କାର ବନ୍ଧୁମାନେ, welcome to Tarun GK Zone. ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଅଯୋଧ୍ୟା ରାମ ମନ୍ଦିର କିଛି ସମ୍ପର୍କୀୟ ପ୍ରଶ୍ନ ଏବଂ ଉତ୍ତର। ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପ୍ରଥମ ପ୍ରଶ୍ନଟି, ରାମ ମନ୍ଦିରର ଭୂମି ପୂଜନ କେବେ ହୋଇଥିଲା? Option A 2019, option B 2021, option C 2020, option D 2018। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 2020। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ଇତିହାସର ସାକ୍ଷୀ ଭାବେ କେଉଁ ନଦୀକୁ ମନାଯାଏ? Option A Sarayu, option B Yamuna, option C Ganga, option D Kaveri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସରୟୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାକୁ ଆଉ କେଉଁ ନାମରେ ଜଣାଯାଏ? Option A Faizabad, option B Saket, option C Ram Sita Nagari, option D ଏହା ମଧ୍ୟରୁ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାକେତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିର ଉଚ୍ଚତା କେତେ? Option A 161 foot, option B 160 foot, option C 170 foot, option D 171 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 161 ଫୁଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିରରେ କେତୋଟି ଖମ୍ବ ଅଛି? Option A 392, option B 551, option C 310, option D 312। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 392। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମ ମନ୍ଦିରରେ ମୋଟ କେତୋଟି ମଣ୍ଡପ ଅଛି? ଅପସନ୍ ଏ 4 ମଣ୍ଡପ, ଅପସନ୍ ବି 5 ମଣ୍ଡପ, ଅପସନ୍ ସି 2 ମଣ୍ଡପ, ଅପସନ୍ ଡି 10 ମଣ୍ଡପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 5 ମଣ୍ଡପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ଅଯୋଧ୍ୟାରେ ରାମ ମନ୍ଦିର ଡିଜାଇନ୍ କରିଛନ୍ତି? Option A P O Sompura, option B Brinda Somaiya, option C B V Doshi, option D Chandrakant Sompura. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦ୍ରକାନ୍ତ ସୋମପୁରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମାତା ସୀତାଙ୍କ ପିତାଙ୍କ ନାମ କ'ଣ ଥିଲା? Option A Dasharath, option B Kanak, option C Ravan, option D Sugriva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କନକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କେଉଁ ତାରିଖରେ ହୋଇଥିଲା? ଅପସନ୍ ଏ 15 ଜାନୁଆରୀ 2024, ଅପସନ୍ ବି 18 ଜାନୁଆରୀ 2024, ଅପସନ୍ ସି 22 ଜାନୁଆରୀ 2024, ଅପସନ୍ ଡି 26 ଜାନୁଆରୀ 2024। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଜାନୁଆରୀ 2024। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ରାମଲଲାଙ୍କ ନୂତନ ମୂର୍ତ୍ତିର ଉଚ୍ଚତା କେତେ? Option A 41 inch, option B 51 inch, option C 61 inch, option D 71 inch. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 51 ଇଞ୍ଚ।
ଏମିତିକା କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।